ଦେଖନ୍ତୁ, Central Industrial Security Force, Ministry of Home Affairs, Government of India। ଏଠି ଆପଣଙ୍କର CISF ତରଫରୁ 429 ଗୋଟି ପଦବୀ, ଜେନେରାଲ ଡ୍ୟୁଟି, ବୋଥ୍ ମେନ୍ ଆଉ ଓମେନ୍ ମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ହଁ, ଆଉ ଯେଉଁମାନେ ମୋର ଜବ୍ ଆଲର୍ଟ ଆପ୍ସ ଇନଷ୍ଟଲ୍ କରିନାହାନ୍ତି, ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ବ୍ୟାଙ୍କିଙ୍ଗ ୱିଥ୍ ରଜତ ସର୍ଚ୍ଚ କରନ୍ତୁ। କଲା ପରେ ଆପଣଙ୍କୁ BWR apps ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ସବୁ ଜବ୍ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ, ଡେଲି ଅପଡ଼େଟ୍ ରହୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, Central Industrial Security Force CISF ତରଫରୁ ଆପଣଙ୍କ 429ଟି ଗୋଟି ପଦବୀ ଅଛି, ଯାହାକି ପଦବୀ ନାଁ ହେଉଛି Head Constable Ministerial in General Duty। Application male ଆଉ ଫିମେଲ୍ ବୋଥ୍ ସେ ଆପ୍ଲାଏ କରୁଛି। ଆପଣଙ୍କ ପେ ସ୍କେଲ୍ ରହିବ 25,500 ପର ମନ୍ଥ ରହିବ, ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍ ରୁଲ୍ ଅନୁସାରେ। ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ମେନସନ୍ କରିଛି, ମେଲ୍ କହିଛି ଆପଣଙ୍କର ମୋଟ ଉପରେ ପଦବୀ ଅଛି 328ଟି, ଫିମେଲ୍ ଅଛି ଆପଣଙ୍କର 37ଟି ଏବଂ LDC ଆପଣଙ୍କ ଅଛି, ଲିମିଟେଡ଼ ଡିପାର୍ଟମେଣ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେଉଁମାନଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ସେମାନଙ୍କ ପାଇଁ ଅଛି 64 ଅଛି। ମୋଟ ଉପରେ 429 ଗୋଟି ପଦବୀ ଅଛି, ଜେନେରାଲ, OBC, SC, ST ଆଉ LDC। ଏଠି ବନ୍ଧୁ ଆଉ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ୱେବସାଇଟ୍ ହେଉଛି ଅନଲାଇନ୍ ମୋଡ଼୍ କେବଳ ଆପ୍ଲାଏ କରିପାରିବେ, only online mode। CISF website http/cisfrecruitrectt.in। ଦେଖନ୍ତୁ, ଆପଣଙ୍କ ନମ୍ବର 3 କଲମ ଲେଖିଛି, ୱେବସାଇଟ୍ ହେଉଛି http/cisfrectt.in। Application fee କେବଳ ଆପଣଙ୍କୁ 100 ଟଙ୍କା ପଡ଼ିବ ଜେନେରାଲ ଆଉ OBC ମାନଙ୍କ ପାଇଁ, ଆଉ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ବା ଓମେନ୍ ମାନଙ୍କ ପାଇଁ ଟୋଟାଲ୍ ଉପରେ ଫ୍ରି ପଡ଼ିବ। ଦେଖନ୍ତୁ, ଏଠି ଆଉ ମେନସନ୍ କରିଛି କ'ଣ ଆପଣ call letter, admit card candidates will be upload on website ଆପଣଙ୍କୁ ଦେଖାଯିବ for PST documentation, written test, skill test ଆଉ detail medical examination during recruitment process। ଆପଣ ତିନିଟା ଷ୍ଟେଜ୍ ହେବ, ଆପଣଙ୍କ ପ୍ରୋସେସ୍ ରହିବ। PST ବା ଡକୁମେଣ୍ଟେସନ୍, ଆପଣଙ୍କ OMR seat ବା ଏକ୍ଜାମିନେସନ୍ ଆପଣ ରହିବ, ହିନ୍ଦୀ ଇଂଲିଶରେ ଆପଣଙ୍କ ବୋଥ୍ ରହିବ, ଆପଣ ଯେଉଁଟା ଚୁଜ୍ କରିବେ। Offline exam, then skill test ବା ଟାଇପ୍ ରାଇଟିଂ ଟେଷ୍ଟ। ଦେନ୍ ଏଠି final selection will be made on the basis of written examination। ଆପଣ ରିଟିନ୍ ଏକ୍ଜାମିନେସନ୍ ଉପରେ ଆପଣଙ୍କର ଫାଇନାଲ୍ ଟେଷ୍ଟ ଡିପେଣ୍ଡ କରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିଛି, ଆପଣଙ୍କର ଇଣ୍ଟରମିଡ଼ିଏଟ୍ ବା +2 ପାସ୍ କରିଥିବା ଦରକାର କେବଳ। 18ରୁ ଦରକାର 25 ବର୍ଷ, ଆଜନ 20/2/2019, ଫେବୃଆରୀ 20 ସୁଦ୍ଧା ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହେବା ଦରକାର। ଏବଂ ଯେଉଁମାନେ OBC ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ମିଳିବ ଏବଂ ଯେଉଁମାନେ SC ST ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିବ। ଏଠି ଆଉ ଆପଣ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି।